ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ମେଡିସିନ ସର୍ବପ୍ରଥମେ କେଉଁ ଦେଶ ତିଆରି କରିଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଆମେରିକା। ତ ଫ୍ରେଣ୍ଡସ୍, ଆମେରିକା ସର୍ବପ୍ରଥମେ ମେଡିସିନ ତିଆରି କରିଥିଲା। ପ୍ରଶ୍ନ ନମ୍ବର 2, ଗ୍ୟାସ୍ ଲାଇଟ୍ ସର୍ବପ୍ରଥମେ କେଉଁ ଦେଶରେ ଆବିଷ୍କାର ହୋଇଥିଲା? ଅପସନ୍ ଏ ଅଷ୍ଟ୍ରେଲିଆରେ, ଅପସନ୍ ବି ଆମେରିକାରେ, ଅପସନ୍ ସି ଭାରତରେ, ଅପସନ୍ ଡି ସ୍କଟଲ୍ୟାଣ୍ଡରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସ୍କଟଲ୍ୟାଣ୍ଡରେ। ତ ଫ୍ରେଣ୍ଡସ୍, ସ୍କଟଲ୍ୟାଣ୍ଡ ଦେଶରେ ସର୍ବପ୍ରଥମେ ଗ୍ୟାସ୍ ଲାଇଟ୍ର ଆବିଷ୍କାର ହୋଇଥିଲା। ପ୍ରଶ୍ନ ନମ୍ବର 3, ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଗୋଲମରିଚ, ଅପସନ୍ ସି ପାନମଧୁରୀ, ଅପସନ୍ ଡି ଅଦା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଲେମ୍ବୁ। ତ ଫ୍ରେଣ୍ଡସ୍, ଗୁଡ଼ ସହିତ ଲେମ୍ବୁ ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପ୍ରଶ୍ନ ନମ୍ବର 4, କେଉଁ ପତ୍ରର ଜୁସ୍ ପିଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ଅନୁଭବ କରେ? ଅପସନ୍ ଏ ପୋଦିନା ପତ୍ର, ଅପସନ୍ ବି ଆଳୁ ପତ୍ର, ଅପସନ୍ ସି ଆଲୋଭେରା ପତ୍ର, ଅପସନ୍ ଡି ହଳଦୀ ପତ୍ର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଆଲୋଭେରା ପତ୍ର। ତ ଫ୍ରେଣ୍ଡସ୍, ଆଲୋଭେରା ପତ୍ରର ଜୁସ୍ ପିଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ଅନୁଭବ କରେ। ପ୍ରଶ୍ନ ନମ୍ବର 5, କେଉଁ ଦେଶ ସର୍ବପ୍ରଥମେ ଟ୍ୟାଙ୍କର ଆବିଷ୍କାର କରିଥିଲା? ଅପସନ୍ ଏ ବ୍ରିଟେନ, ଅପସନ୍ ବି ରୁଷ, ଅପସନ୍ ସି ଇଂଲଣ୍ଡ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଇଂଲଣ୍ଡ। ତ ଫ୍ରେଣ୍ଡସ୍, ଇଂଲଣ୍ଡ ସର୍ବପ୍ରଥମେ ଟ୍ୟାଙ୍କର ଆବିଷ୍କାର କରିଥିଲା। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ସର୍ବାଧିକ କଲରା ଉତ୍ପାଦନ ହୋଇଥାଏ? ଅପସନ୍ ଏ ବାଂଲାଦେଶ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଭାରତ। ତ ଫ୍ରେଣ୍ଡସ୍, ଭାରତରେ ସର୍ବାଧିକ କଲରା ଉତ୍ପାଦନ ହୋଇଥାଏ। ପ୍ରଶ୍ନ ନମ୍ବର 7, ବିଦ୍ୟୁତର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଭାରତରେ, ଅପସନ୍ ବି ଚୀନରେ, ଅପସନ୍ ସି ଆମେରିକାରେ, ଅପସନ୍ ଡି ପାକିସ୍ତାନରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଆମେରିକାରେ। ତ ଫ୍ରେଣ୍ଡସ୍, ଆମେରିକାରେ ସର୍ବପ୍ରଥମେ ବିଦ୍ୟୁତର ଆବିଷ୍କାର ହୋଇଥିଲା। ପ୍ରଶ୍ନ ନମ୍ବର 8, ଶରୀରରେ କେଉଁ ଭିଟାମିନ୍ ଦ୍ରୁତ ଗତିରେ ତିଆରି ହୋଇଥାଏ? Option A vitamin C, option B vitamin D, option C vitamin A, option D vitamin B. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଭିଟାମିନ୍ ଡି। ତ ଫ୍ରେଣ୍ଡସ୍, ଶରୀରରେ ଭିଟାମିନ୍ ଡି ଦ୍ରୁତ ଗତିରେ ତିଆରି ହୋଇଥାଏ। ପ୍ରଶ୍ନ ନମ୍ବର 9, ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? Option A Kavita Gandhi, option B Gayatri Patel, option C Kasturba Gandhi, option D Sarojini Naidu. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କସ୍ତୁରବା ଗାନ୍ଧୀ। ତ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କ ନାମ ହେଉଛି କସ୍ତୁରବା ଗାନ୍ଧୀ। ପ୍ରଶ୍ନ ନମ୍ବର 10, ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ରହିଥାଏ? Option A vitamin B, option B vitamin K, option C vitamin A, option D vitamin D. ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.